Hello guys, good morning. ଏଠି ମୁଁ ଭଏସ୍ ଓଭର୍ କରିନେଉଛି, କାରଣ ଏଥିରେ ମୁଁ ଯେଉଁ ଭଏସ୍ ପକେଇଛି ତ ଏଇଟା ଶୁଭା ଯାଉନି, ତ ସେଇଥିପାଇଁ ମୁଁ ଭଏସ୍ ଓଭର୍ କରିନେଉଛି। ଏଠି ଏନା ହେଇଗଲାଣି ସକାଳ 7ଟା। ତ ମୁଁ ଆସିକିନା ବାହାରେ ବହୁତ ଜୋରେ ବର୍ଷା ହେଉଥିଲା, ତ ମୁଁ ଟିକେ ଆସିଥିଲି ରୋଷେଇ ଘରକୁ ଚା ବନେଇ ନେବା ପାଇଁ। ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ସେଇ କଥା ମୁଁ ଆପଣଙ୍କୁ କହୁଛି। ଏଠି ଦେଖନ୍ତୁ, କିଏ କିଏ ଚାହା ଲଭର୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, କାରଣ ମୁଁ ତ ଗୋଟେ ବଡ଼ ଚାହା ଲଭର୍। କାରଣ ସକାଳେ ସନ୍ଧ୍ୟାରେ ଟିକେ ଚା ନହେଲେ ମୋ ମୁଣ୍ଡ ବିନ୍ଧେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପୁରାପୁରି ରେଡ଼ି ହେଇକି ଆପଣମାନଙ୍କୁ ଦେଖାଦେଉଛି। ତ ଏହାପରେ ଯାହା ଯାହା ରହିବ ମୋ ରୁଟିନ୍, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 9:30। ତ ଏବେ ମୁଁ ମୋ ବ୍ରେକଫାଷ୍ଟ କରିବା ପାଇଁ ଆସୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖିଛି ସକାଳେ କେତେ ବର୍ଷା ହେଉଥିଲା, ଏବେ ଦେଖନ୍ତୁ ପାଗ କେତେ ଖରା କରିଛି, ବଢ଼ିଆ ପାଗ ଦେଇଛି। ତ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଆଜି ବ୍ରେକଫାଷ୍ଟରେ ମୋ ମାଆ କରିଛି ରୁଟି, କୋବି ଆଳୁ ଭଜା ଆଉ କ୍ଷୀର। ତ ଏଇଟା ମୋ ଫେଭରେଟ୍ ଖାଇବା। ମୁଁ ଏଇଭଳିଆ ଖାଇବା ହିଁ ସବୁବେଳେ ମୁଁ ପସନ୍ଦ କରେ। ତ ଆଜି ବଢ଼ିଆ ଖାଇବା ହେଇଛି। ବଡ଼ି ପଡ଼ି ଶାଗ ଆମର ପ୍ରସ୍ତୁତ ହେଇଯାଇଛି, ଆସନ୍ତୁ କିଏ ଖାଇବେ। ମୁଁ ତ ଏବେ ଖାଇବାକୁ ଯାଉଛି। ଏବେ ମୁଁ ଆଣିଛି ମୋ ପୁଅକୁ ଭାତ ଖୋଇବି। ଦେଖନ୍ତୁ ଆପଣମାନେ, ଏଡ଼ିକି ଟିକେ ଛୁଆ କେମିତି ସେ ଗାଡ଼ି ଉପରେ ଚଢ଼ିବ ବୋଲି ଜିଦି କରିକି ଚଢ଼ିଛି, କିଛି କଥା ମାନୁନି। ଆଉ କେମିତି ସେ ଖଟା ଖାଉଛି ଦେଖନ୍ତୁ ଆପଣମାନେ। ମନା କଲେ ପୁଣି ରାଗ ହେଉଛି।
କ'ଣ?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତାହେଲେ ହେଇଯାଇଛି ସନ୍ଧ୍ୟା 7ଟା। ତ ଆମ ପାଇଁ ଗୋଟେ ସରପ୍ରାଇଜ୍, କାରଣ ଇଏ ମିଷ୍ଟର ଆସିକି ପହଞ୍ଚି ଯାଇଛନ୍ତି, ଆମକୁ ସରପ୍ରାଇଜ୍ ଦେଇଛନ୍ତି। ତ ଆମେ ଏଠି ସମସ୍ତେ ବସିଛୁ। ଆଉ ଆୟୁଷ ତ ତା ବାପାଙ୍କୁ ଟୋଟାଲି ଛାଡ଼ୁନି, ଆସିଲା ବେଳରୁ ତାଙ୍କରି ପାଖରେ ରହିଛି। ଆସିକି ଦେଖନ୍ତୁ କେତେ ଦେଖନ୍ତୁ, ଆୟୁଷ